ଆକ୍ଚୁଆଲି ଆମର ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁଦିନ ଥିଲା, ଆମ ଜୁନିୟର୍ସ ମାନେ ଫେରୱେଲ୍ ପାର୍ଟି ସେଦିନ କରିଛନ୍ତି। ତ ଆମର ଫେରୱେଲ୍ ପାର୍ଟି ବହୁତ ଦିନ ହେବ ସରିଗଲାଣି, ଆମର ସିକ୍ସ ସେମ୍ ବି ସରିଗଲାଣି। ତ ଦେଖନ୍ତୁ, ଏଇଟା ହେଉଛି ଆମର ବଟନୀ ଡିପାର୍ଟମେଣ୍ଟ ପିଲାମାନେ ବହୁତ ଡେଡିକେଟେଡ୍ ସହିତ ଆମର ଏକ୍ଜାମ୍ ଦେଉଛନ୍ତି। ମ୍ୟାମ୍ ମାନେ ବି ବସିଛନ୍ତି। ଏମ୍ ଫେର୍ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ପ୍ରିୟଙ୍କା ମୋର ଭିଡ଼ିଓ କରିଦେଉଛି, thank you. ଆଉ ଏବେ ଫାଇନାଲି ଆମ ଏକ୍ଜାମ୍ ସରିଯାଇଛି। ଆମେମାନେ ୱେଟ୍ କରୁଛୁ ଜୁନିୟର୍ସ ମାନଙ୍କୁ, କେତେବେଳେ ଆମକୁ ଭୋଜି ଖାଇ ଡାକିବେ। ଆମେ ବସି ବସି ପୁରା ବୋରିଂ ହେଇଗଲୁଣୁ। ତ ଚାଲନ୍ତୁ, ମୁଁ ଏବେ ଯିବି କାହା ସହିତ ନା
ନା ଶୁଭସ୍ମିତା ସହିତ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏଇ ମନ୍ଦିରରେ। ଆମେ ପ୍ରିଭିୟସ ଥର ବି ଆସିଥିଲୁ ଏଇ ମନ୍ଦିର। ଦେଖନ୍ତୁ କେମିତି ଦୁଇ ବେଷ୍ଟ ଫ୍ରେଣ୍ଡ ଫଟୋ ଉଠଉଛନ୍ତି, ପୁରା କପଲ ପୋଜ। ଆଉ ଏଠି ମୋ ଫ୍ରେଣ୍ଡସ୍ ମାନେ ସେମାନଙ୍କୁ ଅନେଇକି ବସିଛନ୍ତି। ଏଇଠି ଦେଖନ୍ତୁ, ଜୁନିୟର୍ସ ମାନେ ବହୁତ ସାରା ଆରେଞ୍ଜମେଣ୍ଟ କରିସାରିଲେଣି। ତାପରେ ଭୋଜି ପାଇଁ ସବୁ ଆଣୁଛନ୍ତି। ଚାଲ ଆମେ ବି ଯିବା, କଣ କଣ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଦେଖିକିନା ଆସିବା। ଦେଖିକି ଆସିବାନି, ସେଇଠି ରହି। ତ ଏବେ ଆମ ଜୁନିୟର୍ସ ମାନେ ସ୍ପିଚ ଦେବା ଆରମ୍ଭ କରିଦେଲେଣି ସମସ୍ତଙ୍କୁ, ମାନେ ଟିଚର୍ସ ମାନଙ୍କୁ ଡାକିବାକୁ କି ଫେରୱେଲ। ଆମ ଜୁନିୟର୍ସ ମାନେ ବି ହୋଷ୍ଟ କରୁଛନ୍ତି। ୱାଓ, ମସ୍ତ ଲାଗିଲା ଆକ୍ଚୁଆଲି ସେଇ ଯୋଉ ମାନେ ଯୋଉ ପ୍ରକାର ହୋଷ୍ଟ କରୁଛନ୍ତି। ତାପରେ ଆମ ଟିଚର୍ସ ମାନେ ବି ବହୁତ କୋଅପରେଟିଭ, ଆମର botany department.
Evidence of fun. Now I would like to request our respected principal sir for Deep Prajwalan and chanting the mantra, Deep Prajwalan mantra and Ganesh Vandana. Thank you, sir.
ତ ଆପଣମାନେ ତ ଜାଣିଥିବେ କି କିଛି ଗୋଟେ ଭଲ କାମ, କିଛି ଶୁଭ କାମ ହେଲା ବେଳେ ପ୍ରଥମେ ଟିକେ ଦୀପ ପ୍ରଜ୍ୱଳନ ହେଇଯାଏ। ତ ସାର୍, ମ୍ୟାମ୍ ଆଉ ଆମେ ସମସ୍ତେ ମିଶିକିନା ଦୀପ ପ୍ରଜ୍ୱଳନ ପାଇଁ ଠାକୁରଙ୍କୁ ସ୍ମରଣ କଲୁ। ଆଉ ପ୍ରଥମେ ଦୀପ ପ୍ରଜ୍ୱଳନ ହେଲା, ତାପରେ ଯାଇକି ଆମର ଯିଏ ଆମ ଗ୍ରୁପ, ମାନେ ଗ୍ରୁପ ସରି, ଆମ କ୍ଲାସର ଯିଏ ଗୋଟେ ଭାଇ ଅଛନ୍ତି, ସେ ସବୁ କିଛି ବୁଝନ୍ତି ବି। ସେ ଗୋଟେ ଭାଷଣ, ଭାଷଣ ନୁହଁ, ଏମିତି ହିଁ ବାସ୍ ନର୍ମାଲ କଥା ହିଁ କହିଲେ, ଯାହାକି ମାନେ ସମସ୍ତଙ୍କୁ ହସ ଲାଗିଲା। ତାପରେ ମ୍ୟାମ୍ ବି କହିଦେଲେ ସରିଲା। ତାପରେ ଆମ ଜୁନିୟର୍ସ ମାନେ ବି କହିଦେଲେ ସରି, ମୁଁ ଆକ୍ଚୁଆଲି ଭଲସେ ଭିଡିଓ ହିଁ କରିପାରିଲିନି, because ma'am ମାନେ ସମସ୍ତେ ଥିଲେ, ତ ମତେ ଭଲ ଲାଗିଲାନି ଆକ୍ଚୁଆଲି କିଛି ମାନେ ଭିଡିଓ କରିବାକୁ। ଦେନ୍ ଆସିଲେ ସୁଜ୍ଞାନୀ ମ୍ୟାମ୍, ତାପରେ ଆସିବେ ଆମର ଅବିକା ପ୍ରିନ୍ସିପାଲ ସାର୍, ଯିଏକି ମାନେ ଏତେ ବଢିଆ ୱାଓ ବାଲା ମାନେ ସ୍ପିଚ ଦିଅନ୍ତି, ଆପଣଙ୍କ ମନ ମାନେ କେମିତି ହିଁ ଲାଗିଯିବ। ତାପରେ ଆମ ଜୁନିୟର୍ସ ମାନେ କିଛି ଗୋଟେ ମାନେ କରିଥିଲେ ଆରେଞ୍ଜମେଣ୍ଟ, ଯାହାକି ସାଇରି କହିବେ ଆମ ପାଇଁ ଫେରୱେଲ ପାର୍ଟି ମାନେ କଣ, ତାପରେ ଆମ ସହିତ ଯେତିକି ବି ମିସିଂ ହେଇଛନ୍ତି ସେଇ ବିଷୟରେ ଟିକେ ସାଇରି ଗୋଟେ ହେଇଗଲା। ଆଉ ବହୁତ ବଢିଆ ବଢିଆ ସାଇରି କହିଲେ ଆକ୍ଚୁଆଲି।
वो भी जिंदगी भर के लिए। जिंदगी में जिसके साथ हम हंसते हैं, रोते हैं और जिंदगी जीना भी सीख जाते हैं।
ଅଲମୋଷ୍ଟ ଆମର ସ୍ପିଚ ବଗେରା ସବୁ ସରିଗଲାଣି। ପିଲାମାନେ ସବୁ ହାଉଚଲ ହେଲେଣି ସବୁ ଭୋଜି ଖାଇବା ଲାଗି। ଗୀତ, ନାଚ ସବୁ ହବ। ଦେଖନ୍ତୁ, ପିଲାମାନେ ବହୁତ କ୍ରାଉଡେଡ ହେଇକି ଅଛନ୍ତି। ଇଏ ଆ ସହିତ ତା, ଇଏ ତା ସହିତ, ଖାଲି ଫଟୋ ଉଠାଅ, ଭିଡିଓ କର ସବୁ। ମୋର କିନ୍ତୁ କିଏ ଗୋଟେ ଭିଡିଓ କରିଦେଲେଣି। ଇଏ ଦେଖନ୍ତୁ, ଏଇଟା ହଉଛି ବଢିଆ ଇଣ୍ଟରେଷ୍ଟିଂ କଥା। ମାନେ ଆମେ ଯୋଉ ଯୋଉ ସବୁ ମାନେ ମିଶିକି ଜୁନିୟର ସିନିୟର ମାନେ ଫଟୋ ଉଠେଇଛୁ, ଛୁଆମାନେ କଣ କରୁଛନ୍ତି ନା ଫଟୋ ମାନେ ତାର ସ୍ନାପ କରିକିନା ଫଟୋ ଚିପକେଇ ଦେଇଛନ୍ତି, ଯାହାକି ଏଇଟା ହଉଛି ଗୋଟେ ମେମୋରି। କିନ୍ତୁ ମୁଁ ଧରିକିନା ପଳେଇ ଆସିଛି ଚାରିଟା। ଦେଖନ୍ତୁ, ୱାଓ, ଏଇଠି ଆମେ ଯାଇଥିଲୁ ତାମ୍ପରା। ଦେନ୍ ଏଇଟା ହଉଛି ଗୋଟେ କାଫେ। ଏଇଟା ଫେରୱେଲ ପାର୍ଟି, ଏଇଟା ଆମର welcome party. ଦେନ୍ ଆମେ ଏଇଠି ଯାଇଥିଲୁ ନିର୍ମଳଝର। ବଢିଆ ବଢିଆ ମାନେ ବଢିଆ ସୁନ୍ଦର ସୁନ୍ଦର ଜିନିଷ ଗୁଡା ସବୁ। ଆଉ ଯିଏ ବି ଆରେଞ୍ଜମେଣ୍ଟ କରିଛି ତାକୁ ନା thank you. ତାପରେ ହାତ ଧୋଇ ଗଲୁ, ତାପରେ ଲାଇନରେ ଟିକେ ଛିଡା ହେଇଗଲୁ, କାହାକୁ କିଏ ପ୍ରଥମେ ଯାଉଛି ଭୋଜି ଖାଇ, କାହାକୁ ପ୍ରଥମେ ମିଳିବ ଭାତ, ଡାଲି ଆଉ ଯାହାବି। ଦେଖନ୍ତୁ, ଭୋଜି ଖାଇବା ଲାଗି ମାନେ ମାଡଗୋଳ ମାନେ ହେଲେଣି ଭୋଜି ଖାଇବା। ମାନେ ଭାବନ୍ତୁ କୋଉ ପ୍ରକାରର ଆମର ଭୋଜି ମାନେ ହେଇଥିଲା। କଣ କଣ ହେଇଥିଲା ନା ଦେଖେଇବି ଆପଣ ମାନଙ୍କୁ। ଭାତ, ଡାଲି, ତାପରେ ହଉଛି ଛତୁ ଚିଲ୍ଲି ମେବି, ଦେନ୍ ପନିର ଖୁର୍ମା, ଦେନ୍ ଚିପ୍ସ ଆଉ ଦହି ବାଇଗଣ।
ଏମିତି କରିଥିଲେ। ତାପରେ ଲାଷ୍ଟକୁ ଆମକୁ ଆଇସ୍କ୍ରିମ ଦେଲେ, ଆଇସ୍କ୍ରିମ ଆଉ କ୍ଷୀରି ବି କରିଥିଲେ, ମାନେ ବହୁତ ବଢିଆ ଲାଗୁଥିଲା। ସମସ୍ତେ ଧାଡିରେ ଛିଡା ହେଇଛନ୍ତି। ବାପରେ, ମୁଁ କେମିତି ସିଗ୍ନାଲ ଦଉଛି, କର କର, ସେଇଠି କର, ସେଇଠି କର ଭିଡିଓ। ଇଏ ହଉଛନ୍ତି ଆମ ଟୋନିକା ମ୍ୟାମ୍, ଆମ ବଢିଆ ମ୍ୟାମ୍ ଟା ଆମର। ମତେ ଗରମ ଲାଗିଲାଣି, ମୁଁ ବିଞ୍ଚି ହଉଛି ତାକୁ, ମୁଁ ଜମା ବିଞ୍ଚିବିନି ଖୁସିକୁ। ଚାଲନ୍ତୁ, ମୁଁ ଏବେ ଭାତ ଖାଇବାକୁ ରେଡି ହେଇଗଲି। ଆପଣ ମାନେ କୁହନ୍ତୁ, ମୁଁ କେତିକି ଭାତ ଖାଉଛି? ଆକ୍ଚୁଆଲି ବହୁତ କମ ଭାତ ଖାଉଛି। ପ୍ରାୟ ପିଲାମାନେ ବସିକି ସବୁ ଖାଇବା ଆରମ୍ଭ କରିଦେଲେଣି କି ଆମକୁ ନ ଡାକିକି। ହଉ ଚାଲ, ଆମେ ବି ବସି ପଡିବା ଲାଇନ ଲଗେଇକି। କିଏ କୋଉଠି ବସିବେ ଟିକେ ଆରେଞ୍ଜମେଣ୍ଟ କରିବା। ଆଉ ମୁଁ ବସି ପଡିଲି କାହା ପାଖରେ ନା ମଧୁ ପାଖରେ ଆଉ ମମତା ପାଖରେ। ଖୁସି ପୁରା କାନ୍ଦି ପକେଇଲାଣି, କୋଉଠି ବସିବି ମୁଁ? ଆଉ ଶୁଭସ୍ମିତାକୁ ତ ଶୋଷ ଲାଗୁଛି, ଏତେ ରାଗ ମାତ୍ରାରେ ଖାଉଛି, ସେ ପାଣି ନ ପିଇକି ସିଏ ଭାବୁଛି ମୁଁ ଆଉ ଖାଇପାରିବିନି ଭାତ। ସେ ଅଧା ପୁରା ଡାଏଟ ହେଇଗଲାଣି ପାଣି ନ ପିଇକି ଶୋଷରେ, ତା ପାଣିକୁ ସେ ନଜର ପକେଇଲାଣି। ମୁର୍କି ମୁର୍କି ହସ ହସୁଛି। ଖାଇବା ଟାଇମରେ ତ ଗୋଟେ ସେଲ୍ଫି ତ बनता है ନା। ଇଏ ହଉଛି ଆମର ଗ୍ରୁପ, ମାନେ ବହୁତ ବଢିଆ ସାଙ୍ଗ ଆମେ ହଉ। ଇଏ ହଉଛି ଲିପ୍ସା, ଦେନ୍ ପ୍ରିୟଙ୍କା, ଇଏ ମମତା। ସରି, ମୁଁ ଆଉ କାହାକୁ କାହାକୁ ଇଣ୍ଟ୍ରୋଡ୍ୟୁସ କରିପାରିଲିନି। କ୍ୟାମେରା ଉଲ୍ଟି ଯାଇଛି ସିରିୟସଲି। ଇଏ ଟିକି, ପ୍ରିୟଙ୍କା। ଆଇସ୍କ୍ରିମ କିଏ ଦଉଛି, ସର୍ଭ କରୁଛି? ଆସନ୍ତୁ ଆସନ୍ତୁ, ଦେଖିବା, ଆସନ୍ତୁ, ଆଇସ୍କ୍ରିମ ସର୍ଭ ଟା କିଏ କରୁଛି। ସମସ୍ତେ ହାତ ବଢେଇକିନା ଅଛନ୍ତି, କାହାକୁ କିଏ କେତେବେଳେ ପ୍ରଥମେ ନଉଛି। ଇଏ ହାତ ବଢେଇଥିବ, ସିଏ ନେଇଯାଉଛି, ସିଏ ହାତ ବଢେଇଥିବ, ଇଏ ନେଇଯାଉଛି। ମାନେ ଆଇସ୍କ୍ରିମ ଖାଇବାକୁ ସମସ୍ତେ ପୁରା ମାହିର। କଣ ଗୋଟେ କହିଦଉଛି କିଏ ଗୋଟେ ମତେ। ଇଏ ଫାଇନାଲି ମୁଁ ଆଇସ୍କ୍ରିମ ପାଇଗଲି। ସମସ୍ତେ ଖାଇ ଚାଲିଛନ୍ତି ଆଇସ୍କ୍ରିମ। ଲିପ୍ସା ବି ପୁରା ଆଇସ୍କ୍ରିମ ଖାଇବାକୁ ପାଗଳ ହେଇଗଲେଣି। ବାପରେ ବାପ, ପ୍ରିୟଙ୍କା ଦିଟା ଆଇସ୍କ୍ରିମ, ଛି, ଲାଜ ନାହିଁ ମତେ ନ ଦେଇକି। ଇଏ ଚଣ୍ଡୀ ସମସ୍ତଙ୍କୁ ଇଲେଇ ଇଲେଇକିନା ଖାଇବାରେ ପୁରା ଜବରଦସ୍ତ ଅଛି।
ବର୍ଷା ରାନିଆ ତୁଇ, ମୁଇଁ ତୋର ବାଦଲ ରାଜା। ଖୁସା ବାନ୍ଧିଥା ତୁଇ, ବାଲେ ଫୁଲ ଲଗାମି, ତତେ ଭଲ ପାଏମି, ଓ ଜାମି ପ୍ରେମର ବାଜା। ଭୋରେ ତୁଇ ମୋর ବହନା, ପୁଲି ସାଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେମା, ସାଙ୍ଗେ ମିଶିବେ।
।
ବଡ଼ ରସିକ ଚିକ୍ ଚିକିଆ ଜାମା ସାଜେ ଦେଖ ତାର ଚମକ। ଆରେ ଥୋପା ଥୋପ ଗାଲ ମୁଡରୁ ଚାଲି ଆସେ ତାର ପୁଟଲି ଯାତ୍ରା ଦେଖେ।
ଆଫ୍ଟର ଅଲ୍ ସବୁ ସରିଲା ପରେ ପୁଣି ମୁଁ ଶୁଭସ୍ମିତା ସହିତ ଘରକୁ।